ଗାଇଜ୍, ଫାଇନାଲି ମୋ ଫାର୍ମରୁ ବାର୍ଡ଼ସ୍ ଗୁଡ଼ାକ ପୁରା ଖାଲି କରାହେଲା। ଆଉ ଦେଖିପାରୁଥିବେ, ଫିଡ଼ର ଆଉ ଡ୍ରିଙ୍କର ସବୁ କଡ଼ାକଡ଼ି କାମ ଚାଲିଛି ଆଉ ତା ସହିତ ତସୁ ବି କଢ଼ା ହେବ। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆକ୍ଟିଭ ଚ୍ୟାନେଲ୍ ତରଫ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଅଲରେଡ଼ି ତସୁ କାଢ଼ିବା କାମ କମ୍ପ୍ଲିଟ୍ ହେଇଛି। ତେବେ ବାକି ଅଛି ମାନେ ସର୍ଫ ପାଣି ମାରିକି ପୁରାଟା କ୍ଲିନ୍ କରିବାର ଅଛି, ଯେମିତିକି ଜୀବାଣୁ ଏଠି ନ ରହିବେ। ଏଇ ତସୁ ଗୁଡ଼ାକ ଏଇ ଜାଗାରେ ମୁଁ କାଢ଼ିକି ପକେଇଛି, ଦେଖିପାରୁଥିବେ। ଏଇ ଜାଗାରେ ମୋର ପ୍ଲାନିଂ ଅଛି ପ୍ଲାଣ୍ଟେସନ୍ କରିବା ପାଇଁ। ଆଉ ଏଇ ଯେଉଁ ମଝି ମଝିରେ ଦେଖିପାରୁଥିବେ, ଏଇ ଜାଗାରେ ମୁଁ ପକେଇଛି, ଯେମିତିକି ସେଇ ତସୁଟା ପୁରା ଖେଳେଇ ହେବ, ଠିକ୍ ଅଛି। ଦେନ୍ ପ୍ଲାଣ୍ଟେସନ୍ କଲାବେଳେ ଯେମିତିକି ଏଇଟା ସାର ବାବଦରେ ମାନେ ଏଇଟା କାମ କରିବ। ଆଉ ଏଇ ଜାଗାରେ ପ୍ଲାଣ୍ଟେସନ୍ କରିବା ପୂର୍ବରୁ ମୁଁ କିଛି ଟ୍ରେନିଂ ନେବା ପାଇଁ ଚାହୁଁଛି। ଦେନ୍ ମାର୍କେଟରେ କ'ଣ ଡିମାଣ୍ଡ ରହିଛି, ସେଇଟାକୁ ଦେଖିକି ମୁଁ ବିଜନେସ୍ କରିବା ପାଇଁ ଚାହୁଁଛି। ଗେଣ୍ଡୁ ଫୁଲ ବିଜନେସ୍ ହେଉଛି ବହୁତ ପସନ୍ଦ। ଆଉ ମାର୍କେଟରେ ଯଦି ସେଇଟା ଡିମାଣ୍ଡ ନାହିଁ, ଦେନ୍ ଗେଣ୍ଡୁ ଫୁଲ ଚାଷ କରି ବି କିଛି ଲାଭ ବି ନାହିଁ। ତେଣୁକରି ମୁଁ ବି ଟିକେ ରିସର୍ଚ୍ଚ କରିବା ପାଇଁ ଚାହୁଁଛି, ମାର୍କେଟ ଉପରେ କ'ଣ ଡିମାଣ୍ଡ ରହିଛି, ଖାସ୍ କରିକି ସେଇଟାକୁ ଧରିକି ଏଇ ଜାଗାରେ ମୁଁ ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛି। ତେଣୁକରି ସେମିତି ଆପଣମାନେ ବି ଯେକୌଣସି ଜିନିଷ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମାର୍କେଟ ଉପରେ କ'ଣ ଡିମାଣ୍ଡ ରହିଛି, ସେଇଟାକୁ ନେଇକି ଆପଣମାନେ ବିଜନେସ୍ ଷ୍ଟାର୍ଟ କଲେ ହେବ। କଷ୍ଟ ଲାଗିବ, କାହିଁକିନା ଗୋଟେ ଜିନିଷ ପସନ୍ଦ ଥିବ, ସେଇଟା ନ କରିକି ଅଲଗା ଜିନିଷ କରିବାଟା ଏତେ ସହଜ ନାହିଁ। ଆପଣମାନେ ଆପଣମାନଙ୍କ ଅନୁସାରେ ଚାଲିଲେ ହେବ କି ନାହିଁ, ଲୋକମାନଙ୍କର ମାର୍କେଟରେ କ'ଣ ଡିମାଣ୍ଡ ଅଛି, ସେଇଟାକୁ ଧରିକି ବିଜନେସ୍ ଷ୍ଟାର୍ଟ କଲେ ହେବ। ତା ସହିତ ଗାଇଜ୍, ମୁଁ କହିବି ବୋଲେ ବିଜନେସ୍ କରିବାଟା ମୋ ପାଇଁ ଏତେ ସହଜ ନାହିଁ ଏ ବୟସରେ। ଆଉ ମ୍ୟାପ୍ କାଟିକି, ବ୍ଲୁ ପ୍ରିଣ୍ଟ ବନେଇକି, ଆଉ ମାର୍କେଟିଂ ଉପରେ ଟିକେ ରିସର୍ଚ୍ଚ କରିକି, ଏ ଜିନିଷ ସବୁ ଟିକେ ମୁଣ୍ଡ ବଥା ବହୁତ ଅଧିକ ଥାଏ। କିନ୍ତୁ ଯେଉଁ ଜାଗାରେ ରିସ୍କ ଅଛି, ସେଇ ଜାଗାରେ ମାନେ ମନି ଟିକେ ଅଧିକ ମିଳେ। ଏବେ ଯେଉଁ ମୁଁ ବିଜନେସ୍ ଧୀରେ ଧୀରେ ଆରମ୍ଭ କରୁଛି, ବହୁତ କଷ୍ଟ ବି ହେଉଛି। ଆଉ ଘର ଲୋକ ତ ଆପଣମାନେ ଜାଣିଛନ୍ତି, କାହିଁକିନା ପୁଅଟା ଗୋଟେ ଜବ୍ କରୁ ବୋଲି ଚାହାନ୍ତି, କିନ୍ତୁ ମୁଁ ଟାର୍ଗେଟ୍ କରିଛି କି ବିଜନେସ୍ କେମିତି ଆଗକୁ ବଢ଼େଇବି। ତେବେ ଗାଇଜ୍, ଆଉ ଛୋଟ ଛୋଟ ଜିନିଷ ପାର କରିବାଟା ମୋ ପାଇଁ ଏତେ ସହଜ ନାହିଁ। ସେଇ ଜିନିଷ ବି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ, ଯେମିତିକି ଆପଣମାନେ ମୋ ଭିଡ଼ିଓ ଦେଖି ଟିକେ ମୋଟିଭେଟିଭ୍ ହେବେ। ଆଉ ଜବ୍ ମିଳିବାଟା ତ ବହୁତ ଭାରି କଷ୍ଟ ଭାଇ। ତେଣୁକରି ଆପଣମାନଙ୍କର ଲ୍ୟାଣ୍ଡ ଅଛି, ନହେଲେ ଆଉ କିଛି ଜାଗା ଅଛି, ଦେନ୍ ବହୁତ କିଛି ଜିନିଷ ଆପଣମାନେ କରିପାରିବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇଥିବେ। ଆଉ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବେ। ତେବେ ଗାଇଜ୍, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।